ମହିଳା ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରାଙ୍କ ହତ୍ୟା ଅଭିଯୁକ୍ତ ଦୀପକ ଥିଲା ସାତିର ପୁଣି ସୌଦାଗର, ଯିଏ ଜଣଙ୍କ ପରେ ଜଣେ ମହିଳାଙ୍କୁ ବିବାହ କରୁଥିଲା ଆଉ କୋଟିଏ ଟଙ୍କାର ବୀମା କରାଉଥିଲା। ଆଉ ପୋଲିସର ସନ୍ଦେହ, ଏହି କୋଟିଏ ଟଙ୍କା ବୀମା ଭିତରେ ଲୁଚି ରହିଥିଲା ଦୀପକର କିଲର ଦିମାଗ। କାରଣ ଦୀପକ ଶୁଭମିତ୍ରାଙ୍କ ପୂର୍ବରୁ ଯାହାଙ୍କୁ ବିବାହ କରିଥିଲା, ତାଙ୍କ ନାଁରେ କୋଟିଏ ଟଙ୍କାର ଜୀବନ ବୀମା କରିଥିଲା। ଆଉ ପ୍ରଥମ ସ୍ତ୍ରୀର ମୃତ୍ୟୁକୁ ଦୁର୍ଘଟଣା ଦର୍ଶାଇ ସେ କୋଟିଏ ଟଙ୍କାର ବୀମା ଅର୍ଥରାଶି ବି ପାଇଥିଲା। ତେଣୁ ସେ ଦୁର୍ଘଟଣା ପଛର ପ୍ରକୃତ ରହସ୍ୟ ବି ଏବେ ପୋଲିସ କାନରେ। ତେବେ ପ୍ରଥମ ସ୍ତ୍ରୀ ମୃତ୍ୟୁକୁ ନେଇ ଯାଜପୁର ଟମ୍କା ଅଞ୍ଚଳର ଦୀପକଙ୍କ ଉପରେ ସମସ୍ତଙ୍କ ସନ୍ଦେହ ଥିବାବେଳେ ଶୁଭମିତ୍ରାଙ୍କୁ ଲୁଚି ଲୁଚି କରିଥିଲେ କୋର୍ଟ ମ୍ୟାରେଜ୍। ଇଏ ହେଉଛି ସେଇ କୋର୍ଟ ମ୍ୟାରେଜ୍ ପେପର, ଯାହା ଦର୍ଶାଉଛି ଗତ 2024 ଜୁଲାଇ 7 ତାରିଖରେ ଶୁଭମିତ୍ରା ଓ ଦୀପକ ପରସ୍ପରକୁ ବିବାହ କରିଥିଲେ। ଆଉ ଏହାପରେ ତାଙ୍କ ନାଁରେ କରିଥିଲେ କୋଟିଏ ଟଙ୍କାର ଜୀବନ ବୀମା। ଏବେ ଦୀପକଙ୍କ କୋଟିଏ ଟଙ୍କାର ସେଇ ବୀମା ଫର୍ମୁଲାକୁ ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ପ୍ରଥମ ସ୍ତ୍ରୀଙ୍କ ଦୁର୍ଘଟଣା ଫାଇଲ୍ ମଧ୍ୟ ଖୋଲିଛି। ସେହିପରି ଶୁଭମିତ୍ରାଙ୍କଠାରୁ 10 ଲକ୍ଷ ଟଙ୍କା ନେଇ ପରବର୍ତ୍ତୀ ସମୟରେ ନ ଫେରାଇବାରୁ ଉଭୟଙ୍କ ଭିତରେ ବି ତିକ୍ତତା ସୃଷ୍ଟି ହୋଇଥିବା ଜାଣିବାକୁ ପାଇଛି ପୋଲିସ।
କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଇନ୍ସୁରାନ୍ସର ଏଟା ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣାପଡ଼ୁଛି। ଏଟା ବୋଧେ 1 କ୍ରୋଡ଼, 1 କ୍ରୋଡ଼।
ଏହାରି ଭିତରେ ସମସ୍ତଙ୍କୁ କିନ୍ତୁ ତାଜୁବ କରିଛି ଦୀପକଙ୍କ ସ୍ୱଭାବ। ଅଫିସରେ ପୁରା ଶାନ୍ତ ରହୁଥିବା ଦୀପକ ଭିତରେ ଯେ ଏତେ ସୈତାନ ହୋଇଥିବେ, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ସିଜ୍ ହୋଇଥିବା ଏହି କାର୍ ଭିତର ଡକ୍ୟୁମେଣ୍ଟ କହୁଛି କେତେ ଚାଲାକ ଓ କରିତକର୍ମା ସେ। ବୀମା କରାଇବା ପୂର୍ବରୁ ଶୁଭମିତ୍ରାଙ୍କ ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଉ ଏ ହେଉଛି ସେହି ମେଡିକାଲ କାଗଜପତ୍ର। ନିଜ ମନରେ ଚାଲିଥିବା ସୈତାନୀ ପ୍ଲାନ୍ର ଯେମିତି ଟେର୍ ନ ପାଇବେ ଶୁଭମିତ୍ରା, ସେଥିପାଇଁ ତାଙ୍କୁ ଧରି ମଥୁରା ବୃନ୍ଦାବନ ବୁଲିବାକୁ ବି ଯାଇଥିଲା।
ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଛି। ଶୁଭମିତ୍ରାର ଗୋଟେ ଚାଟ୍ ଏଟା ଏମିତି ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କୋଉଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। ମଥୁରା, ବାରାଣସୀ, ପୁରୀ ବିଭିନ୍ନ ମଠରେ ବହୁତ ଲୋକ ଏଠି ମାନେ ଆମେ ମୁତୟନ କରିକି ଏଟା ବି ଖୋଲତାଡ଼ କରିଥିଲୁ।
ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ସାଧାସିଧା ଭାବେ ଅଫିସ ଆସୁଥିଲା। ଭଦ୍ରଲୋକ ପରି ଡ୍ୟୁଟି କରୁଥିଲା ଦୀପକ। କେହି ଯେପରି ସନ୍ଦେହ କରିବେ ନାହିଁ କି ଶୁଭମିତ୍ରା ହତ୍ୟା ସମ୍ପର୍କରେ ଜାଣିପାରିବେ ନାହିଁ, ସେହିଭଳି ସ୍ୱଭାବ ଦେଖାଉଥିଲା ସେ। ହେଲେ ଜହ୍ଲାଦ ଦୀପକକୁ ଧରା ପକାଇଦେଲା କାର୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।